ତମମାନଙ୍କ ମନ ଶାନ୍ତି ହେଲା ତ?
ନା।
ଆଉ ପୁଣି କଣ ବାକି ରହିଗଲା?
ସେଦିନ ତୋ ଝିଅ ମୋ ମାକୁ କାନ ଧରି ଉଠ ବସ କରେଇଥିଲା।
ଆଉ ତୁ ସେମିତି ଏଠି କାନ ଧରି ଉଠ ବସ ହବୁ।
ଆଉ ମୁଁ କାନ ଧରି ଉଠ ବସ ହେଲା ବେଳେ ତୁ ଯେମିତି ସେଦିନ ଠୋ ଠୋ ହେଇ ହସିଥିଲୁ, ଏବେ ତୋ ଝିଅ ଏଠି ସେମିତି ଠୋ ଠୋ ହେଇ ହସିବ।
କାନ ଧରି 10 ଥର ଉଠ ବସ।
ଆଉ ତୁ ହସିବାକୁ ରେଡି ହେଇଯା।
ଆଉ ଠିଆ ହେଲୁ କାହିଁକି? ମା, ବାକିଆ ଋଣକୁ ବାପ ଝିଅଙ୍କୁ ତ ପୁଣି ସାଙ୍ଗ ହେଇ ସୁଝିବାକୁ ପଡ଼ିବ। ଋଣ କରିଥିଲେ ପରା, ସୁଝିବାନି? ସୁଝିବା ମା, ଋଣ ସୁଝିଦବା। ଆମେ ତାଙ୍କ ପାଖରେ ଋଣୀ ହେଇ ରହିବାନି, ଋଣ ସୁଝିଦବା। ମୁଁ କାନ ଧରି ଉଠ ବସ ହଉଛି ମା, ତୁ ହସ୍, ତୁ ହସ୍ ମା, ମନ ଖୋଲି ହସ୍। ଏ ମା, ମୁଁ ପା କାନ ଧରି ସାରିଲିଣି, ତୁ ସିନା ହସିଲେ ମୁଁ ଉଠ ବସ ହେବି। ମୁଁ କାନ ଧରି ଉଠ ବସ ହଉଛି ମା, ତୁ ହସ ମା, ମନ ଖୋଲି ହସ।
ଶୁଣ, ଏବେ ସାଙ୍ଗରେ ତୋ ଝିଅକୁ ତୁ ଏଠୁ ନେଇ ଯାଇପାରୁ। ଯଦି ସିଏ ଏଠି ରହେ ତାହେଲେ ମୋ ଝିଅ ବାହାଘର ଆଗରୁ ତତେ 10 ଲକ୍ଷ ଟଙ୍କା ଆଣି ଦବାକୁ ହବ।
ଆଉ ଟଙ୍କା 10 ଲକ୍ଷ ନଦେଲେ କେବେ ବି ଝିଅକୁ ଦେଖା କରିବାକୁ ଆସିବୁନି।
ଆଉ ଯଦି କେବେ ଆସୁ, ତତେ ଜୋତାରେ ପିଟି ପିଟି ଏ ଘରୁ ବାହାର କରିଦେବି। ଏ ବୋଉ, ଚାଲ ଯିବା, ଚାଲ ଚାଲ ଯିବା।
ଆ।
ସମୁଦି, ମୋ ଘରର ଅଧା ଲଙ୍ଗଳା ଚିତ୍ରକୁ ତ ତମେ ଦେଖି ସାରିଲଣି। ମୋର ତମକୁ ଆଉ କିଛି କହିବାର ନାହିଁ ସମୁଦି, ମୋର ତମକୁ ଆଉ କିଛି କହିବାର ନାହିଁ।
ନାଇଁ ସମୁଦି, ଆପଣଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମୋର। ସମୁଦି, କଥାଟା ଆପଣ ଜାଣିଛନ୍ତି କି ନାହିଁ ମୁଁ ସେ କଥା କହିପାରୁନି। ସମୁଦୁଣୀ ମତେ ଗୋଟେ ଚିଠି ଦେଇଥିଲେ, ଯୌତୁକ ବାବଦକୁ 10 ଲକ୍ଷ ଟଙ୍କା ଦବା। ସମୁଦି, 10 ଲକ୍ଷ ଟଙ୍କା କିଏ, ମୁଁ କିଏ? ସମୁଦି, ମୁଁ ଯୌତୁକ ଟଙ୍କା ଦେଇପାରିନି, ସେଇଥିପାଇଁ ମୋ ସୁନା ଝିଅଟା ଏଠି ଏତେ ଲାଞ୍ଛନା ମାଡ଼ ଗାଳି ସହୁଛି। ନାଇଁ ସମୁଦି, ମୁଁ ତା ଦୁଃଖ ଦେଖିପାରିବିନି, ତା କଷ୍ଟ ମୁଁ ସହିପାରିବିନି ସମୁଦି, ସହିପାରିବି। ମୁଁ ଆପଣଙ୍କୁ କଥା ଦେଇଯାଉଛି ସମୁଦି, ଯୋଉଠୁ ହଉ ଯେମିତି ହଉ ନିଜେ ପଛେ କୋଉଠି ବିକ୍ରି ହେଇଯିବି, ହେଲେ 10 ଲକ୍ଷ ଟଙ୍କା ଯୋଗାଡ଼ କରି ଯୌତୁକ ବାବଦକୁ ଆଣି ସମୁଦୁଣୀଙ୍କ ହାତରେ ଦେବି। ମୁଁ ଟଙ୍କା ଯୋଗାଡ଼ କରି, ତୁ କାନ୍ଦନା ମା, ମୁଁ ଟଙ୍କା ଯୋଗାଡ଼ କରିବି, ତୁ କାନ୍ଦନା।
ବାପା,
କାନ୍ଦନି, ମୁଁ ଟଙ୍କା ଆଣେ ମା, ଆଣିଦେଲେ ମା। ତୋ ଆଖି ଲୁହ ମୁଁ ଦେଖିପାରିବି, ତୋ କଷ୍ଟ।
ବାପା, ବାପା।
ବୋହୂ, ସେଦିନ ଏ ଆଟାଚିରେ ଲୁଗାପଟା ଭର୍ତ୍ତି କରି ତୁ ତୋ ବାପ ଘରକୁ ଚାଲିଯିବାକୁ ବସିଥିଲୁ, ହେଲେ ଏ ମୂର୍ଖଟା ତୋତେ ଅଟକେଇଥିଲା। ଆଜି ତ ଲୁଗାପଟା ଦିଖଣ୍ଡକୁ ମୁଁ ଏ ଆଟାଚିରେ ନେଇ ଆସିଛି। ତୁ ପଳେଇ ଯା ମା, ତୁ ପଳେଇ ଯା। ଏ ଅମଣିଷ ପଶୁ ଗୁଡାକ ତୋତେ ଶାନ୍ତିରେ ବଞ୍ଚିବାକୁ ଦେବେନି ମା। ପଳେଇ ଯା ମା, ତୁ ପଳେଇ ଯା।
ବାପା, ମୁଁ ଏ ଘର ଛାଡ଼ି ଚାଲିଗଲା ପରେ ତମେ ଏକୁଟିଆ ରହିବ କେମିତି? ଚଳିବ କେମିତି?
ଏ ମା, ଆଜି ଯାଏ ତୁ ଏ ଘରେ ନଥିଲୁ, ମୁଁ ପୁଣି ଚଳୁଥିଲି ନା ନାଇଁ? ତୁ ଚାଲିଗଲା ପରେ ମୁଁ ଠିକ ଚଳିପାରିବି। ହେଲେ ପଳେଇ ଯା ମା, ତୁ ପଳେଇ ଯା।
ନାଇଁ ବାପା, ମୁଁ ଏଠୁ ଜମା ଯିବିନି।
ବୋହୂ।
ବାପା, ତମେ ପରା ମୋତେ ସେଦିନ କହିଥିଲ, ମୁଁ ହଉଛି ସେଇ ଝିଅ ଶିବାନୀ, ଯେତେ ପରିସ୍ଥିତି ଆସିଲେ ବି ମୁଁ ତାକୁ ସାମ୍ନା କରିବି, ପଛଘୁଞ୍ଚା କେବେ ଦେବିନି। ଆଜି ପରିସ୍ଥିତିକି ସାମ୍ନା ନ କରି ମୁଁ ପଛଘୁଞ୍ଚା ଦେବି କେମିତି?
ବୋହୂ।
ବାପା, ସେଦିନ ମୁଁ ଯାହା କହିଥିଲି ଆଜି ମଧ୍ୟ ଠିକ୍ ସେଇଆ କହୁଛି। ମୁଁ ଏ ଘରେ ରହିବି, ଏ ଘରର ବୋହୂ ହେବି, ଆଉ ଏ ଘରର ସବୁ ଚରିତ୍ରମାନଙ୍କୁ ମୁଁ ଗୋଟି ଗୋଟି ବଦଳାଇବାକୁ ଚେଷ୍ଟା କରିବି। ମୁଁ ସମସ୍ତଙ୍କୁ ଭଲ ମଣିଷ କରିଦେବି ବାପା, ମୁଁ ସମସ୍ତଙ୍କୁ ଭଲ ମଣିଷ କରିଦେବି।
ବୋହୂ।
ଆପଣ ସୁଖ ଦେଲୁ ତୁ ବଳେ ଜୀବନ ବାଜି ଲଗେଇ, କାହା ଦୁଃଖରେ ନିଜେ କାନ୍ଦି ତ କାହାକୁ ଦେଲୁ ହସେଇ। ଚୁନା ଚୁନା ସୁନା କଥା ଲାଗେ ତୋର ଯେତେ ମିଠା, ସେତେ ମିଠା ନୁହେଁ ଚିନି।
ସୁନାଝିଅ, ସୁନାଝିଅ ଶିବାନୀ, ସୁନାଝିଅ ଶିବାନୀ,
ସୁନା ଝିଅ ଶିବାନୀ, ସୁନା ଝିଅ ଶିବାନୀ।
ବଡ଼ ମୁସ୍କିଲ ଲୋକ ଦେଖୁଛି।
ଦୟା କରନ୍ତୁ ବାବୁ, ମତେ ଟିକେ ଦୟା।
ଆପଣ ତାହେଲେ ଦୁର୍ଗା ବିଶ୍ୱାଳ?
ଆଜ୍ଞା, ମୁଁ ଦୁର୍ଗା ବିଶ୍ୱାଳ, ଠିକ କହୁଛି।
ଆଚ୍ଛା, ଆପଣ ମୋ ସାର୍ଙ୍କୁ କାହିଁ ଦେଖା କରିବାକୁ ଆସିଛନ୍ତି?
ଆପଣଙ୍କ ସାର୍ ହେଉଛନ୍ତି ମୋର ପିଲାଦିନର ସାଙ୍ଗ।
ପିଲାଦିନର ସାଙ୍ଗ?
ଆଜ୍ଞା।
କାହିଁ, ମୁଁ ତ କେବେ ଆପଣଙ୍କୁ ଏଠି ଦେଖିନି।
ବାବୁ, ମୁଁ ପା କୋଉଦିନ ଏଠିକି ଆସିନି, ଆପଣ ମତେ ଦେଖିବେ କେମିତି?
ଆଚ୍ଛା, ଆମ ସାର୍ ଆପଣଙ୍କର ସାଙ୍ଗ ହେଲେ କେମିତି?
ଆପଣଙ୍କ ସାର୍ ଏଠିକି ଆସିଗଲା ପରେ ଆପଣ ବଳେ ଜାଣିପାରିବେନି କି ମୁଁ ଆପଣଙ୍କ ସାରଙ୍କର କେମିତିକା ସାଙ୍ଗ? ବାବୁ।
କଣ ହେଲା?
ମୁଁ କଣ ଜାଣିଥିଲି ସିଏ ଆସି ଏଇଠି ଘର କରିଅଛି?
ଆରେ, କେମିତି ଜାଣିଲ?
ବାବୁ, ମୁଁ ଗୋଟେ ସେମିତି ଅସୁବିଧାରେ ପଡ଼ି ତା ପାଖକୁ ଆସିଛି। ବସନ୍ତିଆ ବାବୁ, ଆମର ସେଠି ଯିଏ ପୁଲିସ ଚାକିରି କରିଛନ୍ତି ମ, ବସନ୍ତିଆ ବାବୁ।
ବସନ୍ତିଆ? ଓହୋ।
ହଁ, ସିଏ ଦିନେ ଯାଚି ହେଇ ମୋ ଘରେ ପହଞ୍ଚି ମତେ କହିଲେ, ହୟୋ ତମେ ଏତେ ଦୁଃଖରେ ଅଛ, ଏତେ ଅଭାବରେ ଚଳୁଛ, କାହିଁକି ତମେ ତମ ବଡ଼ ଲୋକ ସାଙ୍ଗ ଘରକୁ ଯାଉନ? ବାବୁ, ମୁଁ ତାଙ୍କରି ପାଖରୁ ଠିକଣାଟା ନେଇ ଏଠିକି ଚାଲି ଆସିଲି। ତା ଘର ଦେଖି ମୁଁ ଜାଣିପାରୁଛି ବାବୁ, ସେ କେତେ ବଡ଼ ଲୋକ ହେଇଥିବ। ବାବୁ, ଆଉ ଗୋଟେ ମଜା କଥା ଅଛି, ଜାଣିଛନ୍ତି?
କଣ ହେଲା? କଣ?
ସେ ମଜା କଥାଟା ହେଲା, ମୁଁ ଆପଣଙ୍କ ସାରଙ୍କୁ କଣ ଡାକେ?
କଣ ଡାକ?
ଛତରା।
ଛତରା? ଆମ ସାର୍ ଛତରା?
ନାଇଁ ମ, ତା ନାଁଟା କଣ? ତା ନାଁଟା ଛତ୍ରପତି, ମୁଁ ତାକୁ ଡାକେ ଛତରା। ଆଉ ମୁଁ ସିଏ ବି ମତେ ସେମିତି ଡାକେ। ମୋ ନାଁଟା ଦୁର୍ଗା ବିଶ୍ୱାଳ, ସିଏ ବି ମତେ ଡାକେ ଓଇ ଦୁର୍ଗା ମେଢ଼।
ଓହୋ।
ଆମ ସମ୍ପର୍କ ଏମିତି।
ଆମ ସାର୍ ଆସିଲେ। ସାର୍, ଏ ବାବୁ ଆପଣଙ୍କୁ ଦେଖା କରିବାକୁ ଆସିଛନ୍ତି। ଇଏ କୁଆଡ଼େ ଆପଣଙ୍କର ପିଲାଦିନର ସାଙ୍ଗ। ସାର୍, ଜୟନ୍ତ ଆମକୁ ଏରୋଡ୍ରୋମରେ ଛାଡ଼ି ଦେଇ ଆସିଲି। ପାଗ ଖରାପ ପାଇଁ ଫ୍ଲାଇଟ୍ 25 ମିନିଟ୍ ଲେଟ୍ ଅଛି।
ଆଚ୍ଛା।
ଏବେ ପ୍ରାୟ ସେ ମୁମ୍ବାଇ ଫ୍ଲାଇଟ୍ରେ ବସି ସାରିବେଣି। ମୁଁ ତାହେଲେ ଆସୁଛି ସାର୍।
Okay okay okay.
ସେଇ ଭଗବାନ।
ହଉ ବାବୁ, ହଉ। କିଏ ତମେ?
ମୁଁ ପା।
କଣ ମୁଁ ବା?
ମୁଁ।
ହଁ, ତମେ କିଏ? ମୁଁ ତ ତମକୁ ଚିହ୍ନିନି।
ସତରେ ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନା।
ଆପଣଙ୍କ ମାମୁଁ ଘର ଗାଁ, ମୋ ପିଇସି ଘର ଗାଁ, ମଙ୍ଗଳପୁର ସ୍କୁଲ ମନେ ପଇଲା? ମଙ୍ଗଳପୁର ସ୍କୁଲ।
ଓହୋ, ହଁ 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 ହଁ, କଣ ତୋ ନାଁଟା ତ?
ମୋ ନାଁ ଦୁର୍ଗା, ଦୁର୍ଗା ବିଶ୍ୱାଳ।
ହଁ ହଁ, ଦୁର୍ଗା ବିଶ୍ୱାଳ, ଦୁର୍ଗା ବିଶ୍ୱାଳ। ହଁ ହଁ, ମନେ ପଇଲା, ମନେ ପଇଲା। ହଁ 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 ହଁ। ଆଚ୍ଛା, ତାହେଲେ ମୁଁ କିଏ କହ, କହ ମୁଁ କିଏ?
ଆପଣ।
ଏଇଟା ଆପଣ ଫାପଣ କଣ କହିଲୁଣି? ହଁ, ମୋ ନାଁଟା କଣ କହ, କହ।
ଆପଣ ଛତରା।
ହେ ନାଇଁ ବେ, ହେ ସେମିତି ନୁହଁ, ଆଗରୁ ଯେମିତି କହୁଥିଲେ ସେମିତି କହ।
କହି?
ହଁ, କହ।
ସତରେ କହି?
ହଁ ବା, କହ।
ଛତରା।
ଦୁର୍ଗା ମେଢ଼। ଏ ଦୁର୍ଗା, ମୋର ସବୁ ମନେ ଅଛି, ମୁଁ କିଛି ଭୁଲିନି, କିଛି ଭୁଲିନି।
ମୋର ସବୁ ମନେ ଅଛି ରେ, ମୁଁ ବି କିଛି ଭୁଲିନି।
ସେଇ ମଙ୍ଗଳପୁର ଗାଁ ଦାଣ୍ଡ,
ସେଇ ଅଙ୍କା ବଙ୍କା କିଆ ଗହିରି ରାସ୍ତା,
ଭଇଁଚି କୋଳି, ବେତ କୋଳି, କଣ୍ଟେଇ କୋଳି,
ଦାସିଆ ଅଜା ବାଡ଼ିରୁ ପିଜୁଳି ଚୋରି,
ଆଉ ଗଛରେ ଚଢି ବଣି ଚଢେଇ ବସାରୁ ଅଣ୍ଡା ଭାଙ୍ଗିବା,
ଆରେ ଖରା ଦିନେ ଗୋବରୀ ନଈରେ ପହଁରି ପହଁରି ଆଖି ନାଲି।
ଏ ଦୁର୍ଗା, ମୋର ସବୁ ମନେ ଅଛି, ମୁଁ କିଛି ଭୁଲିନି, ମୋର ସବୁ ମନେ ଅଛି। ଦୁର୍ଗା ଦେଖ ଭାଇ, ବହୁତ ଦିନ ପରେ ତୋର ମୋର ଦେଖା ସାକ୍ଷାତ ନାହିଁ ରେ। ହଁ, ଠିକ ଅଛି, ଆସନ୍ତା 7 ତାରିଖ ଯେ କୁଆଡ଼େ ଯିବୁନି, ତୁ ଏଇଠି ରହିବୁ, ଏଇଠି ରହିବୁ।
ଆସନ୍ତା 7 ତାରିଖ ଯାଏ?
ହଁ।
ଏତେ ଦିନ?
ହଁ।
ନାଇଁ ଭାଇ, ମୁଁ ରହିପାରିବିନି।
କାଇଁ, ଅସୁବିଧା କଣ ଭାଇ? ତୋର ଅସୁବିଧା କଣ?
ଆରେ ମହାରାଜା କୃଷ୍ଣଚନ୍ଦ୍ରଙ୍କ ପାଖକୁ ଏ ଦରିଦ୍ର ସୁଦାମା ଆସିଛି ତା ଦୁଃଖ କଥା କହିବାକୁ।
ଓହୋ,
ଏତେ ଦିନ ମୁଁ କଣ ରହିପାରିବି?
ମୁଁ ତାହେଲେ ଭଗବାନ ଶ୍ରୀକୃଷ୍ଣ, ଦ୍ୱାରିକାଧିପତି ନାଇଁ?
ତୁ ଦ୍ୱାରିକାଧିପତି।
ଆଉ ତୁ ଦରିଦ୍ର ସୁଦାମା। ରେ ଇଏ ଦି ଜଣଙ୍କ ଭିତରେ ସତ୍ୟଭାମାଙ୍କର ତ ନିହାତି ପ୍ରୟୋଜନ।
ମାନେ?
ଶାନ୍ତି ଶାନ୍ତି ଶାନ୍ତି।
ଏଇ ତୁ ନିଶ୍ଚୟ ଭାଉଜଙ୍କୁ ଡାକୁଛୁ।
ଦୁର୍ଗା, ଛୋଟବେଳେ ତୋର ମୋର ଦେଖା ସାକ୍ଷାତ ହେଲା ନାଇଁ ରେ, ୟା ଭିତରେ ଆମେ ବହୁତ ବଡ଼ ହେଇଗଲେ। ଏବେ କହ, ତୋ ଛୁଆ ପିଲା ପରିବାର ସଂସାର କଥା କହ, ଶୁଣିବା ଟିକେ, ବୁଝିବା କଣ ହେଇଛି କହ।
ଆରେ ସେଇ କଥା ତ କହିବି ବୋଲି ଆସିଥିଲି।
କହ। କହୁନୁ, କହ।
କେମିତି କହିବି?
କଣ ହେଇଛି?
କଥାଟା ବୁଝିପାରୁନି ମୁଁ କେମିତି।
କଣ କେମିତି ମୋ ପାଖରେ ତୁ କହିବୁ ବୋଲି ଏମିତି ଭାବୁଛୁ, ମୁଁ କିଛି ବୁଝିପାରୁନି।
ଆରେ ଏ କଣ ଛୋଟିଆ କଥା ହେଇଛି?
ଆଉ
ଏତେ ଗୁଡାଏ ଟଙ୍କା କଥା ତୋତେ କଣ କହିବି ରେ?
କହ କହ, ତୋ ପାଇଁ ମୋର ଅଧିକ କିଛି ନାହିଁ, କହ କଣ ହେଇଛି, କହ କହ।
କଥାଟା ହେଲା, ମୋର ପୁଅଟିଏ ଝିଅଟିଏ। ମୋ ପୁଅଟି ରାଗ ଅଭିମାନରେ ଘରୁ କୁଆଡ଼େ ପଳେଇ ଯାଇଛି।
ଆଚ୍ଛା।
ଆଉ ମୋ ଝିଅର ଗୋଟେ ବିଚିତ୍ର ପରିସ୍ଥିତିରେ ବାହାଘର ହେଇଗଲା। ଭାଇ, ସତ କହୁଛି, ବାହାଘର ବେଳେ ସେମିତି କିଛି କଥା ନଥିଲା, କିନ୍ତୁ ଏବେ ଝିଅ ଶାଶୁଘର ଲୋକେ ଡିମାଣ୍ଡ କରୁଛନ୍ତି 10 ଲକ୍ଷ ଟଙ୍କା ଯୌତୁକ ଦିଅ।
10 ଲକ୍ଷ?
ଆରେ, 10 ଲକ୍ଷ ଟଙ୍କା କିଏ, ମୁଁ କିଏ? ସେଇଥିପାଇଁ ମୋ ଝିଅଟାକୁ ସେମାନେ ମାରଧର କରୁଛନ୍ତି ରେ। ମାରୁ ମାରୁ ତାକୁ କୋଉ ଦିନ ଯେ ଜୀବନରୁ ମାରି ନଦେବେ, ସେ କଥା କିଏ କହିବ? ଏ ଭାଇ, ମୁଁ ତତେ ବେଶୀ ଟଙ୍କା ମାଗୁନି, ଦୟାକରି ତୁ ଯଦି ମତେ ଟଙ୍କା 3-4 ଲକ୍ଷ ଦେଇପାରନ୍ତୁ, ମୁଁ ସେତିକି ଟଙ୍କା ନେଇ ତାଙ୍କ ଗୋଡ଼ ତଳେ ଥୋଇ ଦେଇ କ୍ଷମା ପ୍ରାର୍ଥନା କରି ଚାଲି ଆସନ୍ତି।
ହଉ, ଶୁଣ, 3-4 ଲକ୍ଷ ନୁହଁ, ମୁଁ ତତେ 10 ଲକ୍ଷ ଟଙ୍କା ଦେବି।